ଏବେ ଏବେ ଆସିଲା ସବୁଠାରୁ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆସିଛି ଆଉ ଏକ ବଡ଼ ଅପଡେଟ୍। ତେବେ ସରକାର ନିର୍ଦ୍ଦେଶ ଜାରି ହୋଇଛି। ତେବେ ରାୟଗଡ଼ା ଜିଲ୍ଲାର 550ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଅପଗ୍ରେଡ୍ କରାଯିବ। ହେଲେ ବର୍ତ୍ତମାନ ରହିଥିବା ଅଙ୍ଗନବାଡ଼ି ଗୁଡ଼ିକରେ ଭିତ୍ତିଭୂମି ଅଭାବରୁ କେଉଁଠି ବାରଣ୍ଡା ତ ଆଉ କେଉଁଠି କମ୍ୟୁନିଟି ହଲ୍ରେ ପାଠ ପଢ଼ୁଛନ୍ତି କୁନି କୁନି ପିଲା। ଏଭଳି ସ୍ଥିତିରେ ନୂଆ ଅଙ୍ଗନବାଡ଼ିରେ କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଉଠିଛି। ଯାହାକି ଭିତ୍ତିଭୂମି ନଥାଇ ମିନି ଅଙ୍ଗନବାଡ଼ି ବିକାଶ ପରିକଳ୍ପନା ପୁରୁଣା ପାଇଁ ଜାଗା ନାହିଁ। ତେଣୁ ଅଙ୍ଗନବାଡ଼ି କେନ୍ଦ୍ର ଏଠାରେ ଅଙ୍ଗନବାଡ଼ି ଘର ନଥିବାରୁ ରାସ୍ତା କଡ଼ରେ ଥିବା ବନ କାର୍ଯ୍ୟାଳୟରେ ଦୀର୍ଘ 12 ବର୍ଷ ହେଲାଣି ଚାଲିଛି କେନ୍ଦ୍ର। ଏହାକୁ ନେଇ ଚଳାଉଛନ୍ତି ଜଣେ ହେଲ୍ପର। ତେବେ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ, ତେଣୁ ଯାତ୍ରୀ ଆଶ୍ରୟସ୍ଥଳୀରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ହେଲ୍ପରଙ୍କ ଘରୁ ରନ୍ଧା ହୋଇ ଆସୁଥିବା ଖାଦ୍ୟ ଖାଉଛନ୍ତି ପିଲାମାନେ। ଯାହାକି ରାୟଗଡ଼ା ଜିଲ୍ଲାର ଏମିତି ବହୁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଯାହା କିଛି ବଦାନ୍ୟ ବ୍ୟକ୍ତିଙ୍କ ବାରଣ୍ଡାରେ ଚାଲିଛି। ତେବେ ପିଲାମାନେ ଅତି ଦୟନୀୟ ଅବସ୍ଥାରେ ଖରା ବର୍ଷାରେ ପାଠ ପଢ଼ୁଛନ୍ତି। ତେବେ ରାୟଗଡ଼ା ଜିଲ୍ଲାରେ ମୋଟ 2063ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 575ଟି କେନ୍ଦ୍ରରେ ନିଜସ୍ୱ ଘର ନାହିଁ। ଫଳରେ ସ୍କୁଲ ବାରଣ୍ଡା, ଭଡ଼ା ଘର ଓ କମ୍ୟୁନିଟି ସେଣ୍ଟରରେ ପଢ଼ୁଛନ୍ତି ପିଲାମାନେ। ଏନେଇ ବାରମ୍ବାର ଅଭିଯୋଗ ହେଲେ ବି ସମସ୍ୟାର ସମାଧାନ ହେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଉ ସେପଟେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଜିଲ୍ଲାର ଅଙ୍ଗନବାଡ଼ି ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା, ଯାହାକି ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବି ପୂରଣ ହେଲା ନାହିଁ। ଏହି ଅବସରରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ କଳାହାଣ୍ଡି ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରମାନେ 8 ଦଫା ଦାବି ନେଇ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ, ଯାହାକି ସେମାନଙ୍କ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ। ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ପୁଣି ଥରେ ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀମାନେ ଗର୍ଜନ କରିବେ, ଯାହାକି ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସରକାରଙ୍କୁ ଚେତାବନୀ ଦେଉଛନ୍ତି। ତେବେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ଦାବି ହାସଲ ହେବା ପର୍ଯ୍ୟନ୍ତ ଏଭଳି ଭାବରେ ଦାବି ଉପସ୍ଥାପନ କରାଯିବ ବୋଲି ସଭାନେତ୍ରୀ ଶ୍ରୀମତୀ ପାଢ଼ୀ କହିଛନ୍ତି।